ତେବେ ଇସ୍କନର ମନମାନି ପୁଣି ଥରେ ଦେଖିବାକୁ ମିଳିଛି। କେନିଆରେ ଯେମିତି ଅଦିନିଆ ରଥଯାତ୍ରା କରିଛି ଏବଂ ତାକୁ ନେଇକି ଚାରିଆଡ଼ୁ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ତାହେଲେ ୱି ଫର ଭୁବନେଶ୍ୱର ଏହାକୁ ପ୍ରତିବାଦ କରିଛି, କାରଣ ଆମେ ଅନେକ ସମୟରେ ଦେଖୁଛୁ ମନ ଇଚ୍ଛା ମନମାନି କରୁଛି ଇସ୍କନ, ଆଉ ତାର ଚିତ୍ର ବି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ମଧ୍ୟ ସେଇ ଚିତ୍ର ଦେଖେଇବୁ। କେନିଆରେ ଏଇ ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଆଗକୁ ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ତା ପୂର୍ବରୁ ଇସ୍କନ ପୁଣି ମନମାନି କରିଛି, ପୁଣି କେନିଆରେ ଅଦିନିଆ ରଥଯାତ୍ରା କରିଛି, ଆଉ ଯାହାକୁ ୱି ଫର ଭୁବନେଶ୍ୱର ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇଛି। ତେବେ ଆପଣଙ୍କୁ ଆମେ ଦେଖାଉଛୁ ଇସ୍କନ ଅଦିନିଆ ରଥଯାତ୍ରା, ଆଉ ଇଏ ହେଉଛି ପ୍ରତିବାଦର ଚିତ୍ର। ଗୋଟିଏ ପଟେ ବିଦେଶରେ ମନ ଇଚ୍ଛା ଅତିଥିରେ ଇସ୍କନ ରଥଯାତ୍ରା ଯାହାକି ପାଳନ କରୁଛି, ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ୱି ଫର ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୋମନାଥ, ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ, ୱି ଫର ଭୁବନେଶ୍ୱର ଅନୁଷ୍ଠାନ ଏହାକୁ ଜୋରଦାର ବିରୋଧ କରି ବର୍ତ୍ତମାନ ପ୍ରତିବାଦ ଜଣାଉଛନ୍ତି। କ'ଣ ଦାବି ରଖୁଛନ୍ତି ଏମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି, କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତି ପ୍ରତି ଇଏ ଗୋଟେ ଘୋର ଅପମାନ ସଦୃଶ। କାରଣ ଓଡ଼ିଶାର ଲୋକମାନେ ବିଭିନ୍ନ ଅଞ୍ଚଳରେ ୟାକୁ ନେଇକି ଦାବି ହେଉଛି ଏବଂ ଆଜି ୱିଫର ଭୁବନେଶ୍ୱର ପକ୍ଷରୁ ଇଏ ଦାବି କରାଯାଉଛି, ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ଯୋଉ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉତ୍ସବ କରାଯାଉ ବୋଲି ଦାବି କରାଯାଉଛି। ଏଠି ଅନେକ ଭୁବନେଶ୍ୱରବାସୀ ଅଛନ୍ତି ଯୋଉମାନେ କି ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି, ଇସ୍କନର ଯୋଉ ଏ ଯୋଉ କାମ କରୁଛନ୍ତି, ଏ ଯୋଉ ଭଳି ଭାବରେ ପରମ୍ପରା ବିରୋଧୀ କାମ କରୁଛନ୍ତି, ତାକୁ ବନ୍ଦ କରାଯାଉ। ଆମ ସହିତ କିଛି ବନ୍ଧୁମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କଣ ଆପଣଙ୍କର ଦାବି ରହୁଛି?
ଆଜ୍ଞା, ହେଲେ ଆପଣ ଦେଖନ୍ତୁ, ସାରା ବିଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ଗଜପତି ମହାରାଜଙ୍କୁ ନେଇ ସାରା ବିଶ୍ୱ। ତେଣୁ ଏଇ ଯେଉଁ ବିଶ୍ୱ, ଆମର ସମସ୍ତଙ୍କର ନୀତି ନିୟମ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମସ୍ତଙ୍କ ନୀତି ନିୟମ। ଆଜି ଖରାଦିନେ ସୂର୍ଯ୍ୟ ରହୁନାହାନ୍ତି କି ସୂର୍ଯ୍ୟ ଶୀତ ଦିନେ ରହୁନାହାନ୍ତି। ଯେଉଁଦିନ ଯାହାର ନୀତି ସେଇ କଥାରେ ଚାଲିଛନ୍ତି। ତେଣୁ ଆମେ ଚିନ୍ତା କରିବା ଦରକାର ଯେ ରଥଯାତ୍ରା ଯେଉଁଦିନ ହେବା କଥା ସେଇଦିନ କରନ୍ତୁ, ସ୍ନାନ ପୂର୍ଣ୍ଣମୀ ଯେଉଁଦିନ ହେବା କଥା ସେଇଦିନ କରନ୍ତୁ। ଜଣେ ବ୍ୟକ୍ତି ବିଶେଷ ସେ ତାଙ୍କ ମନ ଇଚ୍ଛା ଆଜି ପୁରୀରେ, କାଲି ଅଷ୍ଟ୍ରେଲିଆ, କାଲି ଇଂଲଣ୍ଡରେ, ଏ କଥା ନ କରନ୍ତୁ। ଯେଉଁଦିନ ହେବା କଥା ଆମେ ସ୍ୱାଗତ ଜଣାଉଛୁ, ସେଇଦିନ କରନ୍ତୁ, ନହେଲେ ଆପଣଙ୍କୁ ଆମେ ଇଏ କରିବୁ। ସେଥିପାଇଁ ଆଜି ଲିଙ୍ଗରାଜ ମନ୍ଦିରକୁ ଯାଉଥିଲେ, ସେ ଯେଉଁ ଇସ୍କନ ମାନେ ଇସ୍କନ ମାନଙ୍କୁ ସେବାୟତ ସହିତ ମୁଁ ମିଶିକିରି ତାଙ୍କୁ ବାରଣ କରାଗଲା, ନାଇଁ ନାଇଁ, ତୁମେ ଲିଙ୍ଗରାଜ ମନ୍ଦିରକୁ ଭିତରକୁ ପ୍ରବେଶ କରିପାରିବୁ। ତାଙ୍କୁ ବି ସେ ପ୍ରବେଶ କରିପାରିନାହାନ୍ତି ଆଜି ସକାଳ 6ଟାରେ। ଏ କଥା ବି ଘଟିଛି।
ଯାହା କହୁଥିଲେ, ଯେଉଁଭଳି ଭାବରେ ଇସ୍କନ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ଗଜପତି ମହାରାଜକୁ ଯେଉଁଭଳି ଭାବେ ତାଙ୍କର ଯୋଉ ଉତ୍ତର ରଖିଛନ୍ତି ଏବଂ ଇଏ ସବୁଆଡ଼େ ଗଜପତି ମହାରାଜଙ୍କର କୁ ଯେତେବେଳେ ଉତ୍ତର ଦିଆଯାଇଛି, ତାପରେ ଇଏ ଘଟଣା ଆହୁରି ଅଧିକ ଘନେଇଛି, କାରଣ ସାରା ଓଡ଼ିଶାରେ ୟାକୁ ନେଇକି ପ୍ରତିବାଦ କରାଯାଉଛି ଏବଂ ଆଜି ୱିଫର ଭୁବନେଶ୍ୱର ପକ୍ଷରୁ ପ୍ରତିବାଦ କରାଯାଉଛି। ଯୋଉ ସମୟରେ ରଥଯାତ୍ରା କରାଯାଏ ସେ ସମୟରେ ରଥଯାତ୍ରା କରାଯାଉ, ଅଦିନିଆ ରଥଯାତ୍ରା କରା ନଯାଉ। ଆମ ସହିତ ଆଉ କିଛି ବନ୍ଧୁମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ସ୍ପେସିଫିକ ଭାବେ କଣ ଆଜି ଆପଣ?
ଆମର ହେଲା ପୂଜ୍ୟ ଗଜପତିଙ୍କୁ ଯୋଉ ଅସମ୍ମାନ ସେମାନେ କଲେ, କାରଣ ଆମ ପୂଜ୍ୟ ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁ। ସାରା ଓଡ଼ିଶାର ସେ ମଉଡ଼ମଣି। ଯଦିଓ ରାଜ୍ୟ ଶାସନ ଆଜି ନାହିଁ, କିନ୍ତୁ ଯାହା ହେଲେ ବି ସିଏ ଗଜପତିର ଯୋଉ ମର୍ଯ୍ୟାଦା ଥିଲା, ଗଜପତିଙ୍କର ଯୋଉ ମର୍ଯ୍ୟାଦା ଥିଲା, ସେଇଟା ସିଏ ରଖିଛନ୍ତି। ଯୋଉ ଶାସ୍ତ୍ର ପରମ୍ପରା ବହୁତ ଦିନରୁ, ଆଜି ତ ହଉନି, ଇସ୍କନର ସୃଷ୍ଟି ଯେବେ ହେଇଛି ତାର ବହୁ ବର୍ଷ ପୂର୍ବରୁ ଶାସ୍ତ୍ରୀୟ ପରମ୍ପରା ଆଉ ତିଥିବାର ନକ୍ଷତ୍ର ଦେଖାଯାଇ ସେଟା ତିଆରି ହେଇଛି। ପ୍ରତିମା ଉଆଚରେ ବି ମହାପ୍ରଭୁ ଜଗନ୍ନାଥ, ସ୍କନ୍ଦ ପୁରାଣ ପଢ଼ନ୍ତୁ, ଘରେ ଘରେ ସ୍କନ୍ଦ ପୁରାଣ ରହିବା ଦରକାର, କାରଣ ସ୍କନ୍ଦ ପୁରାଣ ହିଁ ପ୍ରକୃତ ପୁରାଣ ମହାପ୍ରଭୁ ଜଗନ୍ନାଥଙ୍କର। ସେଇଥିରେ ଯାହା ଅଛି ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉ, ତାକୁ ବିଚ୍ୟୁତ କରା ନଯାଉ। ସଂସ୍କୃତିକୁ ପରିବର୍ତ୍ତନ କରି ଇସ୍କନ ସଂସ୍କୃତି ଯୋଉ କରିବାକୁ ଯିବାକୁ ସେମାନଙ୍କର ଯୋଉ ଭିତରି ଇଚ୍ଛା, ସେ କେବେ ସେଥିରେ ସଫଳ ହେବେ ନାହିଁ। ଆଉ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବାକୁ ଆମେ ସହ୍ୟ କରିବୁ ନାହିଁ। ପୂଜ୍ୟ ଗଜପତିଙ୍କ ଅପମାନକୁ ମଧ୍ୟ ଆମେ ସହ୍ୟ କରିବୁ ନାହିଁ।
ଯାହା କହୁଥିଲେ, ଇଏ ଅପମାନକୁ ସହ୍ୟ କରାଯିବନି, କାରଣ ଇଏ କେବଳ ଓଡ଼ିଶା କଥା ନୁହେଁ, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆକୁ ନେଇ ସ୍ୱର ଉଠାଉଛନ୍ତି। ଏଠି କର୍ପୋରେଟର ବାଇଆ ଜେନା, ଅମରେଶ ଜେନା ମଧ୍ୟ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ପୁରା ଘଟଣାକୁ ବିରୋଧ କରୁଛନ୍ତି ଅଦିନିଆ ରଥଯାତ୍ରାକୁ। ତାଙ୍କର ପ୍ରତିକ୍ରିୟା କ'ଣ ରହିବ ତାଙ୍କର?
ଆଜ୍ଞା, ଦେଖନ୍ତୁ, ଅଦିନିଆ ରଥଯାତ୍ରା ଆରମ୍ଭ ହେଲାଣି, ପ୍ରାୟତଃ ଜାଗାରେ ଏ ବିରୋଧ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ଦେଖିବେ ଏ ସାରା ଓଡ଼ିଶା ସାରା ଜଗନ୍ନାଥ ପ୍ରେମୀ ଏ ଆସ୍ତେ ଆସ୍ତେ ଓଡ଼ିଆ ମନରେ କୁଠାର ଆଘାତ ହେଉଛି। ତାଙ୍କ ପ୍ରଭୁକୁ, ତାଙ୍କ ଦେବତାଙ୍କୁ ଯେଉଁଭଳି ଅସମ୍ମାନ କରାଯାଉଛି, ଆଗାମୀ ଦିନରେ ଇଏ ଭୟଙ୍କର ରୂପ ନେଇକି ଜନ୍ମ ନେବ ଓ ଇସ୍କନ ଚେତେଇ ନେବା, ଏବେଠୁ ଚେତି ନେବା ଦରକାର।
ପ୍ରତିବାଦର ଚିତ୍ର ଆମେ ଦେଖୁଛୁ ସୋମନାଥ, ଯେତେବେଳେ ବାରମ୍ବାର ମନମାନି କରୁଛି ଇସ୍କନ, ଗଜପତି ମହାରାଜକୁ ମଧ୍ୟ ଜବାବ ଦେବାକୁ ପଛେଇ ନାହିଁ।
ଓଡ଼ିଆ ଦେବତାଙ୍କ ସହିତ ଖେଳନ୍ତୁନି।
ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏହାକୁ ନେଇ ଚାରିଆଡୁ ପ୍ରତିବାଦ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ପୁରୀରେ ମଧ୍ୟ ଇସ୍କନ ଧର୍ମାବଲମ୍ବୀଙ୍କୁ ମଧ୍ୟ ପ୍ରତିବାଦ କରାଯାଉଛି। ତ ଧୀରେ ଧୀରେ ଇସ୍କନ ବିରୋଧରେ ସ୍ୱର ତେଜୁଛି। ଯେଉଁ ଅତିଥିରେ ରଥଯାତ୍ରା ଆଗକୁ ଯାଇ ମହଙ୍ଗା ପଡ଼ିପାରେ। ଧନ୍ୟବାଦ ତମାମ ସୂଚନା ପାଇଁ ସୋମନାଥ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।